ତୋରି ଭିତରେ ରହି ମୁଁ ସବୁ କରଉଛି। ମୁଁ ନିଶ୍ୱାସ ମରଉଛି, ମୁଁ ଖାଦ୍ୟ ଖୁଆଉଛି, ମୁଁ କଥା କୁହାଉଛି, ମୁଁ ବାଲ୍ୟରୁ କିଶୋର, କିଶୋରରୁ ଯୁବା, ଯୁବାରୁ ବୃଦ୍ଧ, ବୃଦ୍ଧରୁ ମୃତ୍ୟୁ, ଜରା ମୃତ୍ୟୁ, ସବୁର କାରଣ ମୁଁ। ଏ କଳା ବାଳକୁ ଧଳା କରିଲା ବାଲା ବି ମଧ୍ୟ
ହରି ହରି ବୋଲ, ହରି ବୋଲ, ହରି ବୋଲ।
ତେଣୁ ବିଚାରକୁ ନିଅନ୍ତୁ, ଇଏ ମୀମାଂସା ବଡ଼ ଜଟିଳ ମୀମାଂସା। ଯୋଉଠି ଜୀବ ଖାଉଛି, ଠିକ ଅଛି, ପରମ ଠେଇ ଜୀବର କିଛି ଆବଶ୍ୟକତା ନାହିଁ। ଆଜି ପରମ ପଳେଇ ଯାଇଛି, ଏ ଜୀବ ଏଠି ପଡ଼ିଛି, ଖାଉ ନା। ନା, ଖୁଆଇବା ଲୋକ ଯଦି ନାହିଁ, ତାହେଲେ ଆମେ ଖାଇପାରିବା ନାହିଁ। ଯିଏ ଆମ ଶରୀର ଭିତରେ ରହି ଏଡ଼େ ବଡ଼ କାର୍ଯ୍ୟଟିଏ କରୁଛି, ଆମେ ରାତିରେ ଶୋଇଛେ, ଆମେ କୋଉଠି ଶୋଇଛେ, କାହାର ପିଲା, ରାତି ପାଇଲେ ଆମର କାର୍ଯ୍ୟ କଣ ଆମକୁ ଜଣା ନାହିଁ। କିନ୍ତୁ ଆ ଭିତରେ ଗୋଟା ନିଶ୍ୱାସ ପ୍ରଶ୍ୱାସ କ୍ରିୟା ଚାଲିଛି। ତାକୁ କିଏ କରୁଛି? ଆମେ କରୁଛେ। ଆମେ ନିଦ୍ରାରେ ଶୋଇକି ହାତଟାକୁ ଏମିତି ଏମିତି ସବୁବେଳେ ହଲେଇ ପାରିବା? ଏ ଆଖିଟାକୁ ମିଟି ମିଟି କରିପାରିବା? କାନ ବନ୍ଦ, ଆଖି ବନ୍ଦ, ପାଟି ବନ୍ଦ, ମୃତ୍ୟୁ ଭଳିଆ ପଡ଼ିଛି। ମୃତ୍ୟୁ କାହାକୁ କୁହାଯାଏ ନା ଶୋଇବାର ଏକ ବିକଳ୍ପ ବ୍ୟବସ୍ଥା କହିଲେ ଚଳେ ମୃତ୍ୟୁ। ମୃତ୍ୟୁ ପଡ଼ିଛି, କିନ୍ତୁ ଶ୍ୱାସକ୍ରିୟା ଚାଲିଛି। ତାହେଲେ ତାକୁ ଅପରେଟିଂ କିଏ କରୁଛି ନା ତାକୁ ପ୍ରଭୁ ଏ କେଶବ ନାରାୟଣ ଅପରେଟିଂ କରୁଛନ୍ତି। ସେ କୋଉଠି ଅଛନ୍ତି ପ୍ରଭୁ କେଶବ ନାରାୟଣ? କଣ ସ୍ୱର୍ଣ୍ଣ କ୍ଷେତ୍ରରେ ନା ବୈକୁଣ୍ଠପୁରରେ? ଦିନେ ନାରଦ ପଚାରିଲେ, କହିଲେ, ପ୍ରଭୁ ଆପଣ କୋଉଠି ରୁହନ୍ତି? ଆପଣ ଦେଖିବାକୁ କେମିତିକା? କହିଲେ, ହରିଙ୍କୁ ଲୋକେ ଡାକୁଛନ୍ତି, ସେ ହରି କେଉଁଠି ଅଛନ୍ତି? କେଉଁ ଦେଶରେ ତାଙ୍କ ଘର, କେଉଁ ଦେଶରେ ତାଙ୍କ ଘର, ଦେଖିବାକୁ ସେ କି ପ୍ରକାର? ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ,
ଯେ ଭଜେ ସେ ପାଏ ଆନନ୍ଦ। ବୋଲି ଆନନ୍ଦ କନ୍ଦ ଭଗବାନ କି। କହିଲେ, ପ୍ରଭୁ ଆପଣ କୋଉଠି ଥାଆନ୍ତି ନା କୋଉଠି ପ୍ରଭୁ ରୁହନ୍ତି? ଆଉ ଯଶୋବନ୍ତ ଦାସ କଲମ କଲେ, କହିଲେ, ଯେଉଁ ବିନ୍ଧାଣୀ ତୋତେଟି କଲା ନିର୍ମାଣ, ସେହି ତୋ ଦେହେ ରହିଲା ତୁହି ଠିକଣା। ରଖିଲା ଦଶ ବାଟ, ଲଗାଇଲା କବାଟ, ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଚାଟ। ଯେବେ ପାଇବୁ ଭେଟ, ମାୟାକୁ ତୁହି କାଟ। ଗୁରୁ ସେ ବିନା ଦେଖ ଶ୍ରୀହରି ରେ ଶ୍ରୀହରି ରେ ଶ୍ରୀହରି, ବଡ଼ ମାୟାବୀ ଜୀବ ନୁହେଁ କାହାରି, ହେ ବଡ଼
ମାୟାବୀ ଜୀବ ନୁହେଁ କାହାରି।
ଯଶୋବନ୍ତ ଦାସ କି। କହିଲେ, କୋଉଠି ପ୍ରଭୁ ରହିଲେ? ନା ଏଇ ଶିଶୁମୁନା ଦୁଆରେ ପ୍ରଭୁ ରହିଲେ। ଏଇ ଶିଶୁମୁନା ଦୁଆରେ ପ୍ରଭୁ ଅଛନ୍ତି। ପ୍ରଭୁ ନାହାନ୍ତି, ପ୍ରଭୁ ଶ୍ରୀମନ୍ଦିରରେ ନାହାନ୍ତି, ପ୍ରଭୁ ବୈକୁଣ୍ଠପୁରରେ ନାହାନ୍ତି, ପ୍ରଭୁ ଗୋଟିଏ ଜାଗାରେ ଅଛନ୍ତି। ପ୍ରଭୁ ଯେତେବେଳେ 56 କୋଟି ଜୀବଜନ୍ତୁ ତିଆରି କଲେ ବ୍ରହ୍ମଦେବ, ଦିନେ ପ୍ରଭୁ ନାରାୟଣ ପ୍ରଭୁ ପଚାରିଲେ, ପରମ ପୁରୁଷ କେଶବ ନାରାୟଣ ପଚାରିଲେ, କହିଲେ, ହେ ପିତାମହ, ନା ପ୍ରଭୁ, ନା ଜୀବ ଜଗତ ସବୁ ନିର୍ମାଣ କରିଦେଲ? ନା ହଁ, ଦେଖ ଦେଖ, କେଡ଼େ ହରିଣ, ବଢିଆ ହରିଣ ତିଆରି କରିଛି, କେଡ଼େ ବଡ଼ ହସ୍ତିଟାଏ ତିଆରି କରିଛି, କେଡ଼େ ବଡ଼ ପାହାଡ଼ ତିଆରି କରିଛି, କେଡ଼େ ବଡ଼ ସମୁଦ୍ର ତିଆରି କରିଛି, 56 କୋଟି ଜୀବଜନ୍ତୁ ତିଆରି କରିଛି, ଉଡ଼ା 14, ବୁଡ଼ା 14, ଚଳ 14, ଅଚଳ 14, 14 ଚଉ 56 କୋଟି ଜୀବ ଜଗତ ମୁଁ ତିଆରି କରିଛି, ଜୀବ ତିଆରି କରିଛି। ପ୍ରଭୁ କହିଲେ, ଆ ଭିତରେ ଗୋଟିଏ ଏମିତି କିଏ ପ୍ରାଣୀ ଅଛି କହ, ସିଏ ଟିକେ ମତେ ଖୋଜିବ। ହରି ବୋଲ। ଜ୍ଞାନ ହଜିଗଲା ନା ନାଇଁ କି? ସାର୍ ଏଇଠି କହିଛନ୍ତି, ପୁରା ସନ୍ଧ୍ୟା ହେଇଗଲା, ପୁରା ସନ୍ଧ୍ୟା ଘାରିଗଲା ପିତାମହଙ୍କୁ। କଣ କରିବି, ଏମିତିଆ ଜୀବଟିଏ ନାହିଁ। ନା ପ୍ରଭୁ, ଆପଣଙ୍କୁ ଖୋଜିଲେ କଣ ଲାଭ ପାଇବେ? ନା ଏଡ଼େ ସୁନ୍ଦର ଆକାଶଟାଏ କରିଛି, ତା ଦେହରେ ସାୱାର ଲଗେଇ ଦେଇଛି, ଝର ଝର ହେଇ ପାଣି ପଡୁଛି, କୋଟି କୋଟି ତାରା ଖଞ୍ଜିଛି, ତାରା ମାନଙ୍କ ଗହଣରେ ସୁନ୍ଦର ଜହ୍ନଟିଏ ତିଆରି କରିଛି, ଦିନରେ ଗୋଟା କେଡ଼େ ବଡ଼ ବଲ ଲଗେଇ।
ଯିଏ ଏତେ ଜୋର ଜଳୁଛି ଯେ ସାରା ବିଶ୍ୱକୁ ଆଲୋକିତ କରୁଛି, ନଦୀ କଳ କଳ ହେଇ ବହି ଯାଉଛି, ସୁନ୍ଦର ପାହାଡ଼ ପର୍ବତ ତିଆରି କରିଛି, କେତେ କେତେ ପଶୁ ପକ୍ଷୀ ତିଆରି କରିଛି। ପକ୍ଷୀମାନେ ରାବି ଦଉଛନ୍ତି, କୋଇଲିଟିଏ କୁହୁ କୁହୁ ଶବ୍ଦ କହିଦଉଛି ଯେ ସତେ ଯେମିତି ପେଟ ପୁରି ଯାଇଛି। କେଡ଼େ ସୁନ୍ଦର ଦୁନିଆଟିଏ ମୁଁ ତିଆରି କରିଛି। କରିନାହାନ୍ତି ପ୍ରଭୁ? ବହୁତ ସୁନ୍ଦର ନା ନାଇଁ କି? ବରଷାର ଧାରା ଝର ଝର ହେଇ ପଡୁଛି। ପ୍ରଭୁ ଗଢି ଦେଇଛନ୍ତି। କହିଲେ, ଏ ଦୁନିଆଟାକୁ ତିଆରି କରିଛି, କିଏ ତିଆରି କରିଛି ବୋଲିକି ଟିକେ ମତେ ଖୋଜିବନି? ସେଥିପାଇଁ ବ୍ରହ୍ମଦେବ ବ୍ରହ୍ମା ଚିନ୍ତା କଲେ, ମୁଁ ଗୋଟେ ମାନବ ତିଆରି କରିବି, ଯାହାକୁ ଭାଗବତରେ ଆମେ ମାନେ ପାଠ କରୁଛେ ନା କଣ ନା ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହୀତଳେ, ମନୁଷ୍ୟ ଜନ୍ମ ମହୀତଳେ, ଅନେକ ଜନ୍ମ ତପ ବଳେ। ବୋଲିଏ ଜଗନ୍ନାଥ ଦାସ କି। କହିଲେ, ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହୀତଳେ। ଆଚ୍ଛା, ମନୁଷ୍ୟ ଜନ୍ମ କଣ ଆମେ ଆଗରୁ ସବୁବେଳେ ପାଉଥିଲେ, ତପସ୍ୟା କରୁଥିଲେ? ଏ ସତ୍ୟ। ଭାଗବତରେ ଯୋଉ ବାଣୀଟିଏ କହିଲେ, ଅନେକ ଜନ୍ମ ତପ ବଳେ, ତାମାନେ କଣ ଆମେ ଅନେକ ଜନ୍ମ ଜନ୍ମାନ୍ତର ତପସ୍ୟା କରି କରିକା ଏ ମଣିଷ ଜନ୍ମ ପାଇଲୁ? ତାମାନେ କୁକୁର ଜନ୍ମ ହେଇକି ତପସ୍ୟା କରୁଥିଲୁ, ପୋକ ଜୋକ ହେଇକି ତପସ୍ୟା କରୁଥିଲୁ, ଗୋଟେ ଗଛଟା ଜଡ଼ ଜୀବ ହେଇକି ତପସ୍ୟା କରୁଥିଲୁ? ନା, କଥାଟା ତାହା ନୁହେଁ। ତାକୁ ଠାକୁରେ ମୀମାଂସା କଲେ କଣ ନା ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳିର ପ୍ରାରମ୍ଭ ଅବସ୍ଥାରୁ ଏମିତି ମୀମାଂସା କେହି କରିନଥିଲେ, ଯାହାକୁ ପ୍ରଭୁ ଚରମନାଥ ଚରମଧାରୀ ଚରମପାଦ ପ୍ରଭୁ କେଶବ ନାରାୟଣ ଯାହାକୁ ମୀମାଂସା କରିଛନ୍ତି। କହିଲେ, ଅନେକ ଜନ୍ମ ତପ ବଳେ ଯେତେବେଳେ ପ୍ରଭୁ ନାରାୟଣ ଯେତେବେଳେ ବ୍ରହ୍ମାଙ୍କୁ କହିଲେ, ତୁ ଗୋଟେ ମଣିଷ ତିଆରି କର, ବ୍ରହ୍ମା କଳ୍ପ କଳ୍ପ ଯୁଗ ଧରି ତପସ୍ୟା କଲେ ମନୁଷ୍ୟଟିଏ ତିଆରି କରିବା ପାଇଁ। ବୋଲିଏ ପିତାମହ ବ୍ରହ୍ମଦେବ
ହରି ବୋଲ।
ସେ ତପସ୍ୟାଟା ଆମେ କରିନାହୁଁ, ସେ ତପସ୍ୟା ବ୍ରହ୍ମା କରିଥିଲେ। ବ୍ରହ୍ମା ଯୁଗ ଯୁଗ ଧରି, କଳ୍ପ କଳ୍ପ କାଳ ଧରି ତପସ୍ୟା କରି ଏଇ ମାନବ ଜନ୍ମଟାକୁ ପ୍ରଦାନ କରିଲେ। ମାନବ ଜନ୍ମ ପ୍ରଦାନ କରିକି କଣ ହଉଛି? ଏ ଯୋଉ ଅଞ୍ଜଳି କେନ୍ଦ୍ର ଖୋଲା ହେଇଛି, ଅଞ୍ଜଳି କେନ୍ଦ୍ରରେ ପୁଅ ମାଗିବ ଯଦି କୁରକୁରି ଖାଇବାକୁ, ତାକୁ ବାପା ଛେନାପୋଡ଼ ଦେଇଦେବେ। ଅଞ୍ଜଳି କେନ୍ଦ୍ରରେ ଯଦି ଭୁଲରେ 100 ଟଙ୍କିଆ ବାହାରିଗଲା, ଆଗେ ଚେକ୍ କରିବେ, କମି କାମି ଯିବନି ତ ନୁହେଁ। ଆନନ୍ଦ ବଜାରକୁ ଦେଖିବେ, ଏ ଯୋଉ ଆନନ୍ଦ ବଜାରରେ ପ୍ରସାଦ ସେବନ ଚାଲିଛି, ଆପଣମାନେ ଥରେ ତାକୁ ବିଚାର କରି ଦେଖନ୍ତୁ, ସେ ଯୋଉ ପ୍ରସାଦ ପ୍ରସ୍ତୁତି ହେଇଛି ତାର ପ୍ରକ୍ରିୟାକରଣ କଣ? ସେ ସବୁ ଭିଖିଆ ଥାଳ ଆଜ୍ଞା, ସେ ଫଳ ନୁହେଁ, ସେ କାଳ। ସେଠି ଭିଖିଆ ଥାଳ। କେତେ ଭାଇମାନେ ଯାଇ ଖରାରେ ତରାରେ ବୁଲି ନାମ ସଂକୀର୍ତ୍ତନ କରି, ଠାକୁରେ କହିଛନ୍ତି ଯୋଉଠି ରହିବ ତାଙ୍କ ଘରେ ଗୋଟେ ହାଣ୍ଡି ଆଉ ଜାଳ ଆଉ ପାଣି, ଏତିକି ବ୍ୟତୀତ ଆଉ କିଛି ଗ୍ରହଣ କରିବ ନାହିଁ। ବୋଲି କେଶବ ନାରାୟଣ। ଅଜିତ ଭାଇ ଏବେ ଦେଖା ହେଲେ, ଆମେ କହିଲୁ, ଭାଇ ଆପଣ କଣ ଟିକେ ଝଡ଼ି ଯାଇଛନ୍ତି, ଦେହ ଖରାପ ଥିଲା କି? ନା ନାଇଁ, ଆମେ ଭିକ୍ଷାକୁ ଯାଇଥିଲୁ। ତାମାନେ ଭିକ୍ଷାକୁ ଗଲେ ଶରୀର ହାନି ହେଇଯାଏ। କାହିଁକି ନା ଦ୍ୱାର ଦ୍ୱାର ବୁଲି ବାପାଙ୍କର କାର୍ଯ୍ୟ ପାଇଁ ଭିକ୍ଷା ହାତ ପତେଇ ମାଗିବାକୁ ପଡ଼ିଥାଏ। ଠାକୁରେ କହିଲେ, ସେ ଭିକ୍ଷାରେ କଣ ପଶିଛି?
ଭଳି ବାବୁଲି ଭାଇ ଶୀଘ୍ର ଦେଖା କରନ୍ତୁ, ଭଳି ବାବୁଲି ଭାଇ।
ନା। ସଂସ୍କାରିତ ଯୋଉ ପୂର୍ବ ଜନ୍ମର ପ୍ରାରବ୍ଧ ଆମେ ଆଣିଛେ, ସେଇ ତାରି ଭିତରେ ପ୍ରବେଶ କରିକି ଆସିଛି ନା ନାହିଁ କି? ଆମେ ସେଠି ଆଣିବା ଯେ ତା ପୂର୍ବରୁ ଦବାକୁ ପଡ଼ିବ। ତା ପୂର୍ବରୁ ଆଗେ ଦିଅନ୍ତୁ, ତାପରେ ନିଅନ୍ତୁ ନା ନାହିଁ କି? ନହେଲେ କଣ ହବ ନା ଜିହ୍ୱା ଲାଳସେ କେନ୍ଦୁ ଖାଇ ହଗି ନ ପାରି କାନ୍ଦୁ ଥାଇ, ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଯେ ଭଜେ ସେ ପାଏ ଆନନ୍ଦ। ହରି ହରି ବୋଲ। ଆଜ୍ଞା କେନ୍ଦୁ ଆଜ୍ଞା, ଅକଳିରେ ପଡ଼ିଯିବା। ସେଠି ଆଣିବା, ଏଠି ଦବା, ଦବା ନବା ଚାଲିବ, ଆଦାନ ପ୍ରଦାନ ଚାଲିବ।
ଏଠି ନବା ପାଇଁ ନୁହେଁ, ଇଏ ଗୁରୁକ୍ଷେତ୍ର, ଇଏ ହଉଛି ଆଶ୍ରମ। ଆସ ଶ୍ରମ କରିବା, ଆଶ୍ରମ ଯିବା। ଆଶ୍ରମ କହିଲେ ଇଏ ହଉଛି ଶ୍ରମ କରିବାର ଜାଗା। ଏଠି କୋଉଠି ଟିକେ ଯଦି କଣ ଅସନା ହୋଇ ପଡ଼ିଛି, ତାହା ଆମ ଦାୟିତ୍ୱ। ଏ ଘର ଆମର, ଏ ଜାଗା ଆମର, ଆମେ ଆସିଛେ, ଆମେ ଏଠି କାର୍ଯ୍ୟ କରିକି ଯିବା। ଆନନ୍ଦ ବଜାରରେ ବସିକି ବକେଟେ ନାକୁରୁ ପିଲାଟିଏ ପ୍ରସାଦ ବାଣ୍ଟୁଛି, ତାକୁ ଡାକୁଛେ, ଟିକେ ଦେଇଗଲୁ ଦେଇଗଲୁ। ବିଚାର କରିବା ଦରକାର, ସିଏ ଯୋଉ କାର୍ଯ୍ୟ କରୁଛି, ଦିନେ ସେ କାର୍ଯ୍ୟ ମୁଁ କରିଥିଲି। ବିଚାର କରିବା ଦରକାର। ତେଣୁ ଜିହ୍ୱାଲାଳସେ କେନ୍ଦୁ ଖାଇ, ହଗି ନ ପାରି କାନ୍ଦୁଥାଇ। ଏଠି ପାତ୍ରରେ 10 ଟଙ୍କାଟିଏ ଦବା ପାଇଁ ଆଜିକାଲି କ୍ଷେତ୍ର ଚାଲିବା ପାଇଁ କେତେ କେତେ ସମସ୍ୟା ସୃଷ୍ଟି ହେଉଛି। ଆମେ ଯେତେବେଳେ ଦୂର ଦୂରାନ୍ତକୁ ଯାଉଛୁ ସତସଙ୍ଗ କରିବା ପାଇଁ, ଆମ ସହିତ ଆଗେ କଣ୍ଡିସନ କରାହେଉଛି, କେତେ ଟଙ୍କା ନେବେ ଆଜ୍ଞା, ଆପଣ ନେଉଛନ୍ତି? ଆରେ ଗୋଟେ ବିଚିତ୍ର କଥା, କାହିଁକି ନା ଏକ ଅର୍ଥର ସମସ୍ୟା ଆସିଛି। ଆମେ କହୁନାହିଁ ଆଜ୍ଞା, ସେ କଥା ନୁହେଁ, ଆପଣ ଆମେ କିଛି କହୁନାହୁଁ, ଆମେ ଯିବୁ ପ୍ରଭୁଙ୍କର ବାଣୀ ପ୍ରଦାନ କରିବା ପାଇଁ। ଏ ଜୀବନର ଚର୍ଯ୍ୟା ଆଗରୁ ଅଛି, ଏବେ ରହିଛି, ଭବିଷ୍ୟତରେ ରହିବ। ଆପଣ ଯାହା କିଛି ଗୋଟେ ଅଞ୍ଜଳି ଦେବେ, ଆମେ ନେଇ ପଳେଇ ଆସିବୁ, ଆମର ସେମିତି କିଛି ଡିମାଣ୍ଡ ନାହିଁ। କିନ୍ତୁ ଅଲଗା ଜାଗାରେ ବେଶ ଭଲ ଭାବରେ ଖର୍ଚ୍ଚ ଚାଲିଛି। ଚିରା ଫଟା ପେଣ୍ଟ ପିନ୍ଧିବାକୁ 1000 ଟଙ୍କା ଯାଉ ଦିଆ ହେଇଯାଉଛି, କୋଉଠି ଦୋକାନରେ ବସିକି ଶହ ଶହ ଟଙ୍କା ସାଙ୍ଗସାଥିରେ ଖର୍ଚ୍ଚ ହେଉଛି, କିନ୍ତୁ ଅଞ୍ଜଳି କେନ୍ଦ୍ରରେ ଟଙ୍କାଟିଏ ଦେବା ପାଇଁ ବେଳ ନାହିଁ। LIC deposit ଚାଲିଛି। LICରେ ଡିପୋଜିଟ୍ କଲେ କେତେ ବଢ଼ିବ? 2 ଗୁଣ ବଢ଼ିବ, 3 ଗୁଣ ବଢ଼ିବ, 5 ଗୁଣ ବଢ଼ିବ। LIC ଥିଲା, ଏ କେତେ କେତେ ଦେଶମାନଙ୍କରେ ଦେଖନ୍ତୁ, ଯୁଦ୍ଧ ଲାଗି ସବୁ ଧୂଆଁଧାର। ନା LIC ଅଛି, ନା ତା ଅଫିସ ଅଛି। ଯିଏ LIC କରିଥିଲା ସିଏ ଅଛି, ନା ଯିଏ LIC ଦବ ସିଏ ଅଛି, କିଛି ନାହିଁ। ଆସୁଛି ପ୍ରଳୟ ବିକଟାଳରେ, ଆଜହୁ ପଥ ଭାଳି ନିଅରେ। ନା ଦେବାଳୟ ଥିବ ଯେ ମନ୍ଦିର ଯିବା, ନା ଚିକିତ୍ସାଳୟ ଯିବ ଯେ ଆମେ ଚିକିତ୍ସା ହେବା ପାଇଁ ଯିବା, ନା ବିଦ୍ୟାଳୟ ଥିବ ଯେ ବିଦ୍ୟା ଅଧ୍ୟୟନ କରିବାକୁ ଯିବା। ଆସୁଛି ସମୟ ବିକଟାଳରେ, ଆଜହୁ ପଥ ଭାଳି ନିଅରେ। ଅଣଚାଶ ପବନ ଅଣ୍ଟା ଭିଡ଼ିଲାଣି, ସାତ ପବନ ମେଘ ଅଣ୍ଟା ଭିଡ଼ିଲାଣି, ଇଏ ସୂର୍ଯ୍ୟ ଅଣ୍ଟା ଭିଡ଼ିଲାଣି, ଧରିତ୍ରୀ ଅଣ୍ଟା ଭିଡ଼ିଲାଣି। ଭାଇବ୍ରେସନ ହବ, କୋଠା ଖଣ୍ଡିଏ କରିଦେଇଛି ବୋଲିକି ଭାବୁଛି, ଘୂର୍ଣ୍ଣିବଳୟ ଝଡ଼ କିଛି କରିପାରିବ ନାହିଁ। ଆସୁଛି ଭାଇବ୍ରେଟର, ଚାଲିବ, ଥର ଥର କରିକି ତଳକୁ ଗଳେଇ ପକେଇବ। ଚାଲିବ ଶାରୀରିକ ପ୍ରଳୟ, ଚାଲିବ ପାରିବାରିକ ପ୍ରଳୟ, ଚାଲିବ ସାମାଜିକ ପ୍ରଳୟ, ଚାଲିବ ସାମ୍ବିଧାନିକ ପ୍ରଳୟ, ଆଉ ଚାଲିବ ଐଶ୍ୱରିକ ପ୍ରଳୟ। ସବୁ ପ୍ରଳୟ ଏକା ବେଳକରେ ଚାଲିବ। ଏ ସାରା ବିଶ୍ୱ କହୁଛି ଆମେ ସବୁ ସ୍ମାଶ କରିଦେବୁ। ହଲାଣ୍ଡ କହୁଛି, ନାଗାଲାଣ୍ଡ କହୁଛି, ନ୍ୟୁଜିଲାଣ୍ଡ କହୁଛି, ଥାଇଲାଣ୍ଡ କହୁଛି, ଓଲ୍ୟାଣ୍ଡ କହୁଛି, ଆମେରିକା କହୁଛି, ରୁଷ କହୁଛି, ଜାପାନ କହୁଛି। ଏ ଭାରତ ବର୍ଷର ଲୋକମାନେ, ତମର କିଛି କାମ ନାହିଁ ବୋଲି ଗୋଟେ ଗଛରେ ସିନ୍ଦୁର ଦେଇକି ସେଠି ଠାକୁର ପୂଜା କରୁଛ। ଆମ ଭଳିଆ ତୁମେ ଜ୍ଞାନୀ ହେଇପାରିବ ନାହିଁ। ଆମ କତିରେ ଶାସ୍ତ୍ର ଅସ୍ତ୍ର ଅଛି, ଆମ କତିରେ ଗୋଳା ବାରୁଦ ଅଛି। ଏ ଭାରତ ଭଳିଆ ଦେଶକୁ ଉଡ଼େଇ ଦେବା ପାଇଁ ଗୋଟିଏ ନିମିଷ ମାତ୍ର ସମୟ ଲାଗିବ ନାହିଁ। କିନ୍ତୁ ଏ ଭାରତ ସାରା ବିଶ୍ୱକୁ ବାର୍ତ୍ତା ଦେଇଛି, କହିଲା, ଏ ବିଶ୍ୱବାସୀ, ଏ ବିଶ୍ୱରେ ବାସ କରିଥିବା ସମସ୍ତ ଦେଶମାନଙ୍କୁ ଆହ୍ୱାନ ଦେଇଛି, ମୁଁ ହେଉଛି ଭାରତ, ଆଉ ଆପଣମାନ ତମମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ଅସ୍ତ୍ର ଅଛି। ମୁଁ ହଉଛି ଭାରତ, ମୋ ପାଖରେ ଅସ୍ତ୍ର ସହିତ ଶାସ୍ତ୍ର ଅଛି ବୋଲି ଏ କେଶବ ନାରାୟଣ କହିଲେ, ମୁଁ ଖାଲି।